ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଏପ୍ରିଲ 22, 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା, ଏପରି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସୁଭଦ୍ରା ଯୋଜନାରେ 1,65,877 ମହିଳା ପ୍ରଥମ କିସ୍ତି ପାଇଛନ୍ତି। ସେଭଳି ଦ୍ୱିତୀୟ କିସ୍ତି ପାଇଛନ୍ତି 98,82,092 ଜଣ ମହିଳା। ପ୍ରଥମ କିସ୍ତିରେ ସରକାର 5032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୁଣି 2700 କମିଲା ସୁନା ଦର। ବିଗତ କିଛି ମାସ ହେବ ଦେଶରେ ହୁ ହୁ ହୋଇ ବଢ଼ିଥିବା ସୁନା ଦରରେ ଏବେ ଲାଗିଛି ବ୍ରେକ୍। ଘରୋଇ ବଜାରରେ ମାତ୍ର 2 ଦିନରେ ସୁନା ମୂଲ୍ୟ 2700 ଟଙ୍କାରୁ ଅଧିକ ହ୍ରାସ ଘଟିଛି। ପୂର୍ବରୁ 10 ଗ୍ରାମ ପିଛା ସୁନା ଦର 1 ଲକ୍ଷ ଟଙ୍କା ଟପିବା ନେଇ ଆକଳନ କରାଯାଉଥିବା ବେଳେ ଏବେ ହଠାତ୍ ଦର ହ୍ରାସ ହୋଇଛି। ବର୍ତ୍ତମାନ ସୁନା ଓ ରୂପା ଦରରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ 2 ଦିନରେ 2700 ଟଙ୍କା ଶସ୍ତା ହୋଇଛି ସୁନା। ଗତକାଲି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 980 ଟଙ୍କା ହ୍ରାସ ପାଇବା ସହିତ 90,660 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 900 ଟଙ୍କା ହ୍ରାସ ଘଟି 83,100 ଟଙ୍କା ରହିଥିଲା। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 8310 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 66,480 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ପୁନର୍ଗଠନ ହେବ ଏସ୍ଏଚ୍ଜି, ଏଥିରେ ଯୋଡ଼ି ହେବେ। ତେବେ ଏସ୍ଏଚ୍ଜି ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀର ପୁନର୍ଗଠନ କରାଯିବ। ଏଥିରେ ଜିପିଏଲ୍ଏଫ୍, ସିପିଏଲ୍, ବିଏଲ୍ଏଫ୍ଙ୍କୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ପୂର୍ବ ସରକାରରେ ବହୁ ମହିଳା ଏସ୍ଏଚ୍ଜିରୁ ବଞ୍ଚିତ ରହିଛି। ତେବେ ବର୍ତ୍ତମାନ ରାଜ୍ୟ ସରକାର ମିଶନ ଶକ୍ତି ସବୁ ଘରକୁ ଯୋଡ଼ିବା ଆରମ୍ଭ କରିଛନ୍ତି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ୍ ସହିତ ଯୋଡ଼ିଥିଲେ। ଏବେ ସମସ୍ତଙ୍କୁ ଜିପିଏଲ୍ ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ। ଯେଉଁମାନେ ସଭାପତି ଓ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆମାନଙ୍କୁ ସୁଯୋଗ ମିଳିଯିବ। ତେବେ ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଭିଜିବ ଓଡ଼ିଶା, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଆଜିଠୁ ଭିଜିବ ଓଡ଼ିଶା, ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ଯାଏଁ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ 9 ତାରିଖ ଯାଏଁ ରାଜ୍ୟରେ ମେଘୁଆ ପାଗ ସହିତ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା କହିଛି ପାଣିପାଗ କେନ୍ଦ୍ର। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ାର କାଁ ଭାଁ ସ୍ଥାନରେ ହାଲକା ବର୍ଷା ସମ୍ଭାବନା ରହିଛି। ତେବେ କାଲିଠାରୁ 10 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ, ଯାହାକି ଝଡ଼ ବାତ୍ୟା ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଦ୍ୱନ୍ଦ୍ୱ, ଟଙ୍କା ଆସିନି, ରୋଷେଇ ହେବ କିପରି? ତେବେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଭାର ବଢ଼ିଲା। ଆଗରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ଏବେ ନବମ ଏବଂ ଦଶମ ଶ୍ରେଣୀକୁ ସାମିଲ କରାଗଲା। ଏତିକି ନୁହେଁ, ନୂଆ ନୂଆ କରି ଖୋଲିଥିବା ଶିଶୁ ବାଟିକା ଶ୍ରେଣୀର ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ପ୍ରତି ସପ୍ତାହରେ 3 ଦିନ ପୋଷଣଯୁକ୍ତ ଲଡ଼ୁ ପ୍ରଦାନ କରିବାକୁ କୁହାଯାଇଛି। ତେବେ ଦାୟିତ୍ୱ ବଢ଼ୁଛି, ହେଲେ କର୍ମଚାରୀଙ୍କ ସଂଖ୍ୟା ବଢ଼ିବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆଗରୁ ଆସୁଥିବା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ଓ ଚାଉଳ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ଖାଉଥିଲେ। ଏବେ ଆଉ ତିନି ଶ୍ରେଣୀ ଯୋଡ଼ି ହେବା ପରେ ଏଥିପାଇଁ କୌଣସି ଅର୍ଥ ଏଯାବତ ଆସିନି। ରୋଷେଇ କିପରି ହେବ ବୋଲି ସ୍କୁଲ ଶିକ୍ଷକ ସଂଘ ପ୍ରଶ୍ନ କରିଛି। ଚଳିତ ମାସରୁ ରାଜ୍ୟର ସମସ୍ତ ସ୍କୁଲରେ ଆରମ୍ଭ ହୋଇଛି ଶିଶୁ ବାଟିକା। ତେବେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଗତ 1 ତାରିଖରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ରାଜ୍ୟ ସରକାର ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଯେଉଁ ସବୁ ମେନୁରେ ଖାଇବା ଦିଆଯାଉଥିଲା, ସେସବୁ ଖାଇବା ମଧ୍ୟ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଦିଆଯିବ। ଅତିରିକ୍ତ ଗୋଟାଏ ଲେଖାଏଁ ଅଣ୍ଡା ସହିତ ପୋଷଣଯୁକ୍ତ ଲଡ଼ୁ ସମସ୍ତ ଶ୍ରେଣୀର ପିଲାଙ୍କୁ ଦେବାକୁ କୁହାଯାଇଛି। ଏଥିପାଇଁ ରାଜ୍ୟ ସରକାର 570.71 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରିଛନ୍ତି। ସେପରି ଆଗରୁ ପିଏମ୍ ପୋଷଣ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପିଛା 7 ଟଙ୍କା 64 ପଇସା ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପିଛା 10 ଟଙ୍କା 94 ପଇସା ଦିଆଯାଇଛି। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ଉଚ୍ଚ ପ୍ରାଥମିକ ଶ୍ରେଣୀର ପିଲାଙ୍କ ଖର୍ଚ୍ଚରେ ମଧ୍ୟାହ୍ନ ଭୋଜନ ଦେବାକୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି କ୍ୟାନ୍ସର ରୋଗର ବିପଦ, ସଠିକ୍ ସମୟରେ ଲକ୍ଷଣ ଚିହ୍ନଟ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ? ଭାରତରେ ବର୍ତ୍ତମାନ ସବୁଠାରୁ ବଡ଼ ବିପଦ ହେଉଛି ଅଣସଂକ୍ରାମକ ରୋଗ। ଏଗୁଡ଼ିକ ଏପରି ରୋଗ ଯାହା ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପି ନଥାଏ। କିନ୍ତୁ ଭାରତରେ ଅଣସଂକ୍ରାମକ ରୋଗଗୁଡ଼ିକ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ମଧୁମେହ ଏବଂ ହୃଦରୋଗ ଚିନ୍ତାର କାରଣ, କିନ୍ତୁ ଯେଉଁ ହାରରେ କର୍କଟ ରୋଗ ବୃଦ୍ଧି ପାଉଛି, ତାହା ଭବିଷ୍ୟତରେ ଏକ ବଡ଼ ବିପଦର ସୂଚନା ଦେଉଛି। ଯଦି ଏହି ରୋଗକୁ ସଠିକ୍ ସମୟରେ ଚିହ୍ନଟ କରାଯାଏ, ତେବେ ଏହାକୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ। ଡାକ୍ତରୀ ଭାଷାରେ ଏହାକୁ ପ୍ରାରମ୍ଭିକ ଚିହ୍ନଟ କୁହାଯାଏ। ଏହି ପଦ୍ଧତି କର୍କଟ ରୋଗୀଙ୍କ ଜୀବନ ରକ୍ଷା କରିପାରିବ, ବିଶେଷ କରି ଏପରି ଏକ ଦେଶରେ ଯେଉଁଠାରେ 60%ରୁ ଅଧିକ କର୍କଟ ମାମଲା ବିଳମ୍ବରେ ଚିହ୍ନଟ ହୁଏ ଏବଂ ଅଣସଂକ୍ରମିତ ରୋଗ ସମସ୍ତ ମୃତ୍ୟୁର ପ୍ରାୟ 70% ପାଇଁ ଦାୟୀ ହୋଇଥାଏ। ସମୟ ମଧ୍ୟରେ କର୍କଟ ରୋଗ କିପରି ଚିହ୍ନଟ କରିବେ? ଦିଲ୍ଲୀ ଏମ୍ସର ରେଡିଏସନ୍ ଅଙ୍କୋଲୋଜି ବିଭାଗର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଜିକେ ରଥ କହିଛନ୍ତି ଯେ କର୍କଟ ରୋଗ କ୍ଷେତ୍ରରେ ପ୍ରାରମ୍ଭିକ ଚିହ୍ନଟ ଏବଂ ପ୍ରତିରୋଧକ ଯତ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱର ଅନେକ ସ୍ଥାନରେ କର୍କଟ ରୋଗ ମୃତ୍ୟୁର ଏକ ପ୍ରମୁଖ କାରଣ ପାଲଟିଛି। ଏହା ଭାରତରେ ମଧ୍ୟ ଏକ ବଡ଼ ବିପଦ ହେବାକୁ ଯାଉଛି ଏବଂ ଏହା ଯୋଗୁଁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। କିନ୍ତୁ ଭଲ କଥା ହେଉଛି, ଏହାର ଚିକିତ୍ସା ସମ୍ଭବ। ସମୟ ମଧ୍ୟରେ ଚିହ୍ନଟ ହେଲେ ପ୍ରାୟ 60% କର୍କଟ ରୋଗୀ ଆରୋଗ୍ୟ ହୋଇପାରୁଛନ୍ତି। ସେପରି ଲକ୍ଷଣ ଦେଖାଯିବା ମାତ୍ରେ ପରୀକ୍ଷା କରନ୍ତୁ। ଏଥିପାଇଁ ଶରୀରରେ ହେଉଥିବା କୌଣସି ରୋଗ କିମ୍ବା ଗଣ୍ଠିକୁ ହାଲୁକା ଭାବରେ ନ ନେବା ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ସମସ୍ୟା ଗୋଟିଏ ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ, ତେବେ ଜଣେ ଭଲ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। କେବେ ବି ନିଜେ ନିଜେ ମନ ଇଚ୍ଛା ଔଷଧ ଖାଆନ୍ତୁ ନାହିଁ ଏବଂ ପ୍ରତି 6 ମାସରେ ଥରେ ଆପଣଙ୍କ ଶରୀରର ଯାଞ୍ଚ କରନ୍ତୁ। ଯଦି କୌଣସି ରୋଗର ଲକ୍ଷଣ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହି ବିଷୟରେ ଅସାବଧାନତା ହୁଅନ୍ତୁ ନାହିଁ ଏବଂ କର୍କଟ ରୋଗର ଏହି ଲକ୍ଷଣଗୁଡ଼ିକ ମନେ ରଖନ୍ତୁ। ତେବେ ଏଗୁଡ଼ିକ ହେଉଛି କର୍କଟ ରୋଗର ଲକ୍ଷଣ: କୌଣସି କାରଣ ବିନା ହଠାତ୍ ଓଜନ ହ୍ରାସ, ଶରୀରରେ ରକ୍ତର ଅଭାବ, ସବୁବେଳେ କ୍ଳାନ୍ତ ରହିବା, ଶରୀରର ଯେକୌଣସି ଅଂଶରେ ଏକ ଗଣ୍ଠି ଯାହା ଭଲ ନହେବା। ଅଧିକା ପରବର୍ତ୍ତୀ ଖବର, ଏବେ ବଢ଼ିଲା ରାସନ କାର୍ଡ ସହିତ ଆଧାର ଲିଙ୍କର ସମୟସୀମା। ବର୍ତ୍ତମାନ ସରକାର ଉପଭୋକ୍ତାଙ୍କୁ ରାସନ କାର୍ଡରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟ ଦେଉଛନ୍ତି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ କହିଛନ୍ତି, ଏବେ ଜୁନ୍ 30 ଯାଏଁ ରାସନ କାର୍ଡ ସହିତ ଆଧାର ଲିଙ୍କ କରାଯାଇପାରିବ। ଫଳରେ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ମିଳିଛି। ଆଧାରକୁ ରାସନ କାର୍ଡ ସହିତ ସଂଯୋଗ କରିବା ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ଏକାଧିକ ରାସନ କାର୍ଡ ଥିବା ବ୍ୟକ୍ତି ବିଶେଷଙ୍କୁ ନେଇ ଉପୁଜିଥିବା ସମସ୍ୟାର ସମାଧାନ। ସରକାର ଏପରି ଏକ ଭଲ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଉଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଲୋକମାନଙ୍କୁ ଏହା ବିଶେଷ ସହାୟକ ହେବ। ମାର୍ଚ୍ଚ 31 ତାରିଖ ଯାଏଁ ରାସନ କାର୍ଡରେ eKYC update ପାଇଁ ଡେଡଲାଇନ୍ ରହିଥିଲା। ଏହାପରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ କାର୍ଡରେ ରହିଥିବା ସମସ୍ତ ବ୍ୟକ୍ତିଙ୍କ eKYC କରାଇବା ବାଧ୍ୟତାମୂଳକ ରହିଥିଲା। ତେବେ ରାସନ କାର୍ଡ ସହିତ ଆଧାର ଲିଙ୍କ ହେବା ପରେ ନକଲି ରାସନ କାର୍ଡ ଗୁଡ଼ିକ ଧରାପଡ଼ିବ ବା କଟିଯିବ। ଏହାଦ୍ୱାରା ଉଚିତ ଲାଭାର୍ଥୀ ଏହାର ଲାଭ ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, 1 ଲକ୍ଷ ଟଙ୍କାରୁ କମ୍ରେ ରହିଛି ଏହି ପାଞ୍ଚଟି ସ୍କୁଟର, ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କ ବଜେଟ୍ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି ଏବଂ ଆପଣ ଏକ ଭଲ ସ୍କୁଟର କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଏହି ରେଞ୍ଜରେ ଅନେକ ଦମଦାର ସ୍କୁଟର ରହିଛି, ଯାହା ଫିଚର୍ସ ଏବଂ ମୋବାଇଲ ଦୃଷ୍ଟିରୁ ଉନ୍ନତ। ଭାରତରେ ଟୁ ହ୍ୱିଲର ଗାଡ଼ି ସେଗମେଣ୍ଟରେ ସ୍କୁଟରର ଡିମାଣ୍ଡ ଅଧିକ ରହିଛି ଏବଂ ଏଥିସହିତ ପ୍ରଥମ ଗାଡ଼ି ଭାବରେ ସ୍କୁଟରକୁ ବିଶେଷ ପସନ୍ଦ କରାଯାଏ। ଆସନ୍ତୁ ଆପଣଙ୍କୁ ଏପରି ପାଞ୍ଚଟି ପପୁଲାର ସ୍କୁଟର ବିଷୟରେ କହିବୁ, ଯାହାର ଅନ୍ ରୋଡ୍ ପ୍ରାଇସ୍ 1 ଲକ୍ଷ ଟଙ୍କାରୁ କମ୍ ଏବଂ 1 ଲକ୍ଷ ଟଙ୍କା। ଏଥିସହିତ ପ୍ରଥମ ଗାଡ଼ି ଭାବରେ ସ୍କୁଟରକୁ ବିଶେଷ ପସନ୍ଦ କରାଯାଏ। ଆସନ୍ତୁ ଆପଣଙ୍କୁ ଏପରି ପାଞ୍ଚଟି ପପୁଲାର ସ୍କୁଟର ବିଷୟରେ କହିବୁ, ଯାହାର ଅନ୍ ରୋଡ୍ ପ୍ରାଇସ୍ 1 ଲକ୍ଷ ଟଙ୍କାରୁ କମ୍ ଏବଂ 1 ଲକ୍ଷ ଟଙ୍କା। ଏଥିସହିତ ଏଗୁଡ଼ିକ ପରଫର୍ମାନ୍ସ, ଷ୍ଟାଇଲ୍ ଏବଂ ମାଇଲେଜରେ ଉନ୍ନତ କମ୍ବିନେସନ୍ ସହିତ ଆସିଥାଏ, ଯାହାକି ରହିଛି Honda active 6G, TVS Jupiter, Suzuki Access, TVS Jupiter 125, ସେହିପରି ରହିଛି ୟାମାହା ଫାସିନୋ 125। ଦେଖିବା ପରବର୍ତ୍ତୀ ଖବର, କମ୍ ସୁଧ ହାରରେ ମିଳିବ ଋଣ, ଶସ୍ତା ହେବ ଇଏମ୍ଆଇ। ଏହି ସପ୍ତାହରେ ବଡ଼ ଘୋଷଣା କରିପାରେ reserve bank. Bharat reserve bank RBI ଏହି ସପ୍ତାହରେ ହୋଇଥିବା ମୁଦ୍ରା ସମୀକ୍ଷା ବୈଠକରେ ପ୍ରମୁଖ ନୀତିଗତ ହାର ରେପୋକୁ 0.25% ହ୍ରାସ କରିପାରେ। ମୁଦ୍ରାସ୍ଫୀତି ହ୍ରାସ ହେତୁ କେନ୍ଦ୍ରୀୟ ବ୍ୟାଙ୍କର ସୁଧ ହାର ହ୍ରାସ ପାଇବାର ପରିସର ରହିଛି। ଆମେରିକାର ପ୍ରତିଶୋଧମୂଳକ ସୀମା ଶୁଳ୍କ ଘୋଷଣା ପରେ ବିଶ୍ୱ ଅର୍ଥନୀତି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ଘରୋଇ ମାମଲାରେ ଅର୍ଥନୈତିକ ଅଭିବୃଦ୍ଧିକୁ ଉତ୍ସାହିତ କରିବାର ଆବଶ୍ୟକତା ମଧ୍ୟ ଅନୁଭବ କରାଯାଉଛି। ଫେବୃଆରୀ ମାସରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ନେତୃତ୍ୱରେ ଆରବିଆଇର ମୁଦ୍ରା ନୀତି କମିଟି ଏମ୍ପିସି ରେପୋ ରେଟ୍କୁ 0.25% ହ୍ରାସ କରି 6.25%କୁ ହ୍ରାସ କରିଥିଲା। ମେ 2020 ଠାରୁ ରେପୋ ରେଟ୍ରେ ଏହା ପ୍ରଥମ ହ୍ରାସ ଏବଂ 2.5 ବର୍ଷ ମଧ୍ୟରେ ପ୍ରଥମ ସଂଶୋଧନ ଥିଲା।
ଏମ୍ପିସିର 54ତମ ବୈଠକ ଏପ୍ରିଲ 7ରୁ ଆରମ୍ଭ ହେବ। ବୈଠକର ଫଳାଫଳ ଏପ୍ରିଲ 9ରେ ଘୋଷଣା କରାଯିବ। ଅଧିକା ପରବର୍ତ୍ତୀ ଖବର, ବିଜେପି ଆସିଲା ବିପଦ ବଢ଼ିଲା, ରାଜ୍ୟରେ ସୃଷ୍ଟି ହେଲାଣି ରକ୍ତଭାବ। ରାଜ୍ୟରୁ ବିଜେଡି ସରକାର ଗଲା ପରେ ଓଡ଼ିଶାକୁ ଗୋଟିଏ ପରେ ଗୋଟିଏ ସଙ୍କଟ ମାଡ଼ି ଆସୁଛି। ଏହି କ୍ରମରେ ଏବେ ମାଡ଼ି ଆସିଛି ରକ୍ତ ସଙ୍କଟ। ରାଜ୍ୟରେ ଏବେ ଦେଖାଦେଉଛି ବ୍ୟାପକ ରକ୍ତଭାବ। ନା ରକ୍ତଦାନ ବ୍ୟାପକ ହେଉଛି, ନା ଅପଡେଟ୍ ହେଉଛି ଇ ବ୍ଲଡ୍ ପୋର୍ଟାଲ। ତେବେ ଯେଉଁଥିପାଇଁ ଯାଉଛି ଅନେକ ଜୀବନ। ଏପରିକି ବିଜେଡି ସରକାର ଆରମ୍ଭ କରିଥିବା ଜନନୀ ସୁରକ୍ଷା ଓ ଜନନୀ ଶିଶୁ ସୁରକ୍ଷା ସ୍କିମ୍ରେ ମାଗଣା ରକ୍ତଦାନ ବ୍ୟବସ୍ଥା ମଧ୍ୟ ବାଟବଣା ହୋଇଛି, ଯାହାକୁ ନେଇ ତେଜିଛି ରାଜନୀତି। ସବୁ ରାଜନୈତିକ ଦଳ ସରକାରଙ୍କ ଏହି ଆଭିମୁଖ୍ୟକୁ ନିନ୍ଦା କରୁଥିବା ବେଳେ ସରକାର ତୁରନ୍ତ ରକ୍ତଦାନ ବ୍ୟବସ୍ଥା ଓ ଏ ସମ୍ପର୍କିତ ସ୍କିମ୍କୁ ବ୍ୟବସ୍ଥିତ କରି ଲୋକଙ୍କ ଜୀବନ ବଞ୍ଚାନ୍ତୁ ବୋଲି ଦାବି ହେଉଛି।
ବିଜେପି ଆସିଲା ବିପଦ ବଢ଼ିଲା, ରାଜ୍ୟରେ ସୃଷ୍ଟି ହେଲାଣି ରକ୍ତଭାବ। ନବୀନଙ୍କ ପାଇଁ ପ୍ରତିଟି ଜୀବନ ଥିଲା ମୂଲ୍ୟବାନ। ହେଲେ ମୋହନ ସରକାରରେ ମଳିନ ପଡ଼ିଛି ମିଶନ, ଯାହାକୁ ନେଇ ବଢ଼ିଛି ଅସନ୍ତୋଷ। ଏପରିକି ଠିକ୍ ସମୟରେ ଅପଡେଟ୍ ହେଉନି ଇ ବ୍ଲଡ୍ ବ୍ୟାଙ୍କ ତଥ୍ୟ। ରାଜ୍ୟର ଅନେକ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖିବାକୁ ମିଳୁଛି। ସାଧାରଣ ରୋଗୀଙ୍କୁ ରକ୍ତ ମିଳିବା ତ ଦୂରର କଥା, ଥାଲାସେମିଆ ଓ ସିକିଲ୍ ସେଲ୍ ଆନିମିଆରେ ପୀଡ଼ିତ ଥିବା ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏପଟେ ଠିକ୍ ସମୟରେ ରକ୍ତ ଭଣ୍ଡାରର ତଥ୍ୟ ଦିଆଯାଉନାହିଁ, ଯାହାଫଳରେ ଅନେକ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ରକ୍ତ ନିରାପତ୍ତା ସୁରକ୍ଷା ନିର୍ଦ୍ଦେଶକ ପ୍ରଦୀପ କୁମାର ପାତ୍ରଙ୍କ କହିବା କଥା, ରକ୍ତ ସମ୍ପର୍କିତ ଡାଟା ପାଇଁ ଦୁଇଟି ପୋର୍ଟାଲ ରହିଛି। ଗୋଟିଏ ହେଲା ରାଜ୍ୟ ସରକାରଙ୍କ ଇ ବ୍ଲଡ୍ ବ୍ୟାଙ୍କ ଏବଂ ଅନ୍ୟଟି ହେଉଛି କେନ୍ଦ୍ର ସରକାରଙ୍କ ଇ ରକ୍ତକୋଷ ପୋର୍ଟାଲ। ଏହି ଦୁଇଟି ପ୍ଲାଟଫର୍ମ ମିଳିତ ଭାବରେ କାମ କରୁଛନ୍ତି। ଏଥିରୁ କେଉଁ ବ୍ଲଡ୍ ବ୍ୟାଙ୍କରେ ବିଭିନ୍ନ ବ୍ଲଡ୍ ଗ୍ରୁପର କେତେ ରକ୍ତ ରହିଛି, ସମସ୍ତ ସୂଚନା ଦିଆଯାଇଥାଏ। କିନ୍ତୁ ଏବେ ଏହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଲୋକେ।